ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ମାର୍କେଟ ଷ୍ଟାଇଲ୍ ଏଗ୍ ରୋଲ୍ର ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆମର ଆଜିର ରେସିପି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ମୁଁ ଏଠାରେ 2 କପ୍ ଅଟା ନେଇଛି। ଆପଣ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ। ଆଉ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରିଛି। ବର୍ତ୍ତମାନ ଆମେ ଏହାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ଗୋଳେଇ ନେବା, ଗୋଟେ do ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠାରେ ଆମର do ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ କଭର କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ ହେବା ପାଇଁ ଦେଇଛି। କଡ଼େଇ ଗରମ ହେବା ପରେ ମୁଁ ସେଥିରେ 2 table spoon refine oil add କରିଛି। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଚାମଚ ଗୋଟା ଜିରା ଆଡ଼୍ କଲି। ବର୍ତ୍ତମାନ ଆମେ କାଟି ରଖିଥିବା ବନ୍ଧାକୋବିକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା। ଆଉ ଏହାକୁ ଭଲ ଭାବେ ଚଲେଇ ନେବା। ବର୍ତ୍ତମାନ ଆମେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣ ଆପଣଙ୍କର ରାଗ ଅନୁସାରେ ଲଙ୍କା କମ୍ ବେଶୀ କରିପାରିବେ। ଆଉ ଏହାକୁ ଭଲ ଭାବେ ଚଲେଇ ନେବା। ବର୍ତ୍ତମାନ ଆମେ ଏହାକୁ କଭର କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ମିନିଟ୍ ହେଇଯାଇଛି। କଭର ଖୋଲିକି ଆମେ ବର୍ତ୍ତମାନ ଚଲେଇ ନେଲେ। ତାପରେ ପୁଣି ଆମେ ଏହାକୁ ଗୋଟେ ମିନିଟ୍ ପାଇଁ କଭର କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଭଜା ହେଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଅଟାର do ପ୍ରସ୍ତୁତ କରିଥିଲି, ତାକୁ ମୁଁ କଭରରୁ ଖୋଲି ନେଇଛି। ଦେଖନ୍ତୁ, ଆମର ଅଟା କେତେ ସୁନ୍ଦର ସ୍ମୁଥ୍ ହେଇଯାଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ଗୋଲା କରିନେବା। ଦେଖନ୍ତୁ, ମୁଁ ଏଠାରେ ଗୋଲା ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଆମେ ଏହାକୁ ଯେମିତି ରୁଟି ବେଲାଯାଏ, ସେହିପରି ବେଲି ନେବା। ଦେଖନ୍ତୁ, ମୁଁ ଏଠାରେ ଗ୍ୟାସରେ ଗୋଟେ ତାୱା ବସେଇ ନେଇଛି ଆଉ ଯେଉଁ ରୁଟି ଭଳିଆ ବେଲିଥିଲି, ତାକୁ ମୁଁ ତାୱାରେ ଦେଇ ନେଇଛି। ବର୍ତ୍ତମାନ ଆମେ ଆର ସାଇଡ଼କୁ ଓଲଟେଇ ନେଲେ। ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ମୁଁ ଏଠାରେ ରଖିନେଇଛି। ଏହିପରି ଭାବରେ ଆମେ ଆର ରୁଟି ଗୁଡ଼ିକୁ ମଧ୍ୟ କରିନେଇଛେ। ବର୍ତ୍ତମାନ ଆମେ ତାୱାରେ 2 table spoon refine oil add କରିଛେ। ବର୍ତ୍ତମାନ ଆମେ ସେଥିରେ ଅଣ୍ଡାକୁ ଫଟେଇକି ସେଠାରେ ଦେବା। ମୁଁ ଏଠାରେ ଦୁଇଟି ଅଣ୍ଡା ଦେଉଛି। ଗୋଟେ ଏଗ୍ ରୋଲ୍ ପାଇଁ ଦୁଇଟି ଅଣ୍ଡା ନେଉଛି। ଆପଣ ଚାହିଁଲେ ଗୋଟେରେ ମଧ୍ୟ କରିପାରିବେ। ଏବେ ଆମେ ଯେଉଁ କରିଥିଲେ ରୁଟି, ସେଇ ରୁଟିକୁ ଆମେ ସେଇ ଅଣ୍ଡା ଉପରେ ଦେଇଦେଲେ।
ବର୍ତ୍ତମାନ ଆମେ ଏହାକୁ ଆର ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ପୁଣି ଥରେ ଏହାକୁ ଓଲଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଗ୍ ରୋଲ୍ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଯେଉଁ ଭାଜି ରଖିଥିଲେ ବନ୍ଧାକୋବିକୁ, ତାକୁ ଆମେ ଏହି ରୋଲ୍ ଉପରେ ଦେଇକି ଗୋଡ଼େଇ ନେବା। ଆପଣ ୟା ଉପରେ ଗାଜର, କ୍ୟାପ୍ସିକମ୍ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମେ କାଟି ରଖିଥିବା ପିଆଜକୁ ୟା ଉପରେ ଆଡ଼୍ କରିବା। ବର୍ତ୍ତମାନ ଆମେ ୟା ଉପରେ ସସ୍ ଦେବା। ଟମାଟୋ ସସ୍ ଆଉ ଚିଲି ସସ୍ ମୁଁ ଏଠାରେ ଦେଇସାରିକି ଏହାକୁ ଭଲ ଭାବେ ଗୋଡ଼େଇ ନେଲି। ବର୍ତ୍ତମାନ ଦେଖନ୍ତୁ, ଆମର ମାର୍କେଟ ପରି ସ୍ୱାଦିଷ୍ଟ ଏଗ୍ ରୋଲ୍ ପ୍ରସ୍ତୁତ ହେଇଯାଇଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.